ତାଙ୍କ ଭୋଟ ବା ଯେତିକ ଭୋଟ, ତାଙ୍କ କଂଗ୍ରେସ ଭୋଟ ଗଲା କୁଆଡ଼େ? ସବା ବିଜେପି ପଳେଇଛି।
ଲୋ ଲୋ ଲୋ, ଡାଲି ମାଉସୀ, କିନ୍ତୁ ବିଜେଡି ଆଉ ଜିତିବ ନା? ଡାଲି ମାଉସୀ, ମତେ କାହିଁ ଲାଗୁନାହିଁ ଓଡ଼ିଶାରେ ଆଉ ବିଜେଡି ଆସିବ ରାମ୍ପିବ, ଚାଞ୍ଚିବ ଆଉ ଲୁଟିବା ପାଇଁ। ନୂଆପଡ଼ାବାସୀ ବୋକା ଅଛନ୍ତି ଆଉ ବିଜେଡିକୁ ଦୀର୍ଘ 25 ବର୍ଷ ଗାଦିରେ ବସେଇକି ଆମ ଓଡ଼ିଶାଟାକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି ଏ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଶାବାସୀ। ଆଉ ସେ ଜିନିଷ ଦୋହରିବା ପାଇଁ କେହି ଚାହୁଁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡିର ବରିଷ୍ଠ ନେତ୍ରୀ ଡାଲି ମାଉସୀ, ତାଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। ହେଠି ଡାଲି ମାଉସୀ, ନୂଆପଡ଼ାରେ ଇଲେକ୍ସନ ହବ ଆଉ ବିଜେପି କହୁଛି ବାଜି ମାରିବ, ଆଉ କଂଗ୍ରେସ କହୁଛି ବିକଳ୍ପ ହବ। ଆଉ କଂଗ୍ରେସ ଏତେ ବଡ ରାଲି କରିଛି, ଏତେ ଲୋକଙ୍କୁ ଗୋଟେଇକି ସାଙ୍ଗରେ ନେଇକି ଚାଲୁଛି, ଆଉ କଂଗ୍ରେସ କହୁଛି ବିକଳ୍ପ ହବ।
କିଏ ବିକଳ୍ପ ହବ? କିଏ ବିକଳ୍ପ ହବ?
ଡାଲି ମାଉସୀ, ଶୁଭିଲାନି? ତାହେଲେ ମୁଁ ଆଉ ଥରେ କହୁଛି, ଡାଲି ମାଉସୀ, ନୂଆପଡ଼ାରେ ଇଲେକ୍ସନ ହବ, କଂଗ୍ରେସ କହୁଛି ବିକଳ୍ପ ହବ, ଆଉ ବିଜେଡିକୁ ବିଜେପିକୁ ପଛରେ ପକେଇ ବାଜି ମାରିବ।
ବିକଳ୍ପ ତା ଭୋଟ ବା ସବୁ ବିଜେପି କି ଦେଇଦେଇଛି, ତାର କୋଉଠି ଭୋଟ ଅଛି କି?
ଆଲୋ ଆଲୋ ଆଲୋ, ଡାଲି ମାଉସୀ, କଂଗ୍ରେସ ପାଖରେ ଭୋଟ ନାହିଁ, ସବୁ ଭୋଟ ବିଜେପିକୁ ଦେଇ ଦେଇଛି। ଓହୋ, ବିଜେପି ବୋଧେ ଧାର କରଜ ନେଇଥିବ ଆଉ। ହେଲେ ଡାଲି ମାଉସୀ, କଂଗ୍ରେସ ଏବେ ଏମିତି ରଡୁଛି, ଗର୍ଜନ କରୁଛି, ରାଲି କରୁଛି, ରଣହଙ୍କାର ଦଉଛି, ନୂଆପଡ଼ାରେ ବାଜି ମାରିବ, ସବୁ ଭୋଟରକୁ ପାଖକୁ ନେଇଯିବ।
ଆଉ ତାଙ୍କ ଭୋଟ ବା ଯେତିକ ଭୋଟ, ତାଙ୍କ କଂଗ୍ରେସ ଭୋଟ ଗଲା କୁଆଡ଼େ?
ଡାଲି ମାଉସୀ, କଂଗ୍ରେସର ଭୋଟର ମାନେ ବହୁତ ପୁରୁଣା କାଳିଆ ଭୋଟର, ଆଉ ଏମାନେ ବୁଢା ବୁଢୀ ହେଇକି କିଛି ମରି ହଜିଗଲେ, ଆଉ କିଛି ଡେଇଁ ଡାଇଁକି ବିଜେଡିକୁ ପଳେଇଗଲେ, ଆଉ ଏବେ କହୁଛନ୍ତି ଫେରିବା ପାଇଁ, କଂଗ୍ରେସକୁ ଜିତେଇବା ପାଇଁ।
ସବା ବିଜେପି ପଳେଇଛି, ସବା ବିଜେପି ପଳେଇଛି, ସବା ବିଜେପି ପଳେଇଛି।
ଆଲୋ ଆଲୋ ଆଲୋ, ଡାଲି ମାଉସୀ, କଂଗ୍ରେସ ଭୋଟ ସବୁ ବିଜେପି ପଳେଇଲା। 2024ରେ ବିଜେପି ଜିତିଲା ଆଉ କଂଗ୍ରେସର ଲୋକମାନେ ବିଜେପିକୁ ଭୋଟ ଦେଲେ। ଡାଲି ମାଉସୀ, ମତେ ବି ସେମିତି ଲାଗୁଛି, ବିଜେଡିରୁ କଂଗ୍ରେସରୁ ଭୋଟର ମାନେ ଡେଇଁ ଡାଇଁକି ଡବଲ ଇଞ୍ଜିନ ସରକାର କରିବା ପାଇଁ ଓଡ଼ିଶାରେ 2024ରେ ବିଜେପିକୁ ଭୋଟ ଦେଇକି ଗାଦିରେ ବସେଇଲେ, ଆଉ ସବୁ ଭୋଟ ବିଜେପି ଆଡ଼କୁ ପଳେଇଥିବ। ମତେ ବି ସେମିତି ଲାଗୁଛି।
ବିଜେପିରୁ କେତେ ସେଟା ଆଣିକି ଆଣିପାରୁଛନ୍ତି ଆଣନ୍ତୁ, ବିଜେପିରୁ ଆଣିଲେ ଯାଇକି କଂଗ୍ରେସ ଦଳ ଅଛି ବୋଲି କିଏ ଜାଣିବେ।
ଡାଲି ମାଉସୀ, ଏଇ ଚିନ୍ତାଧାରା ପାଇଁ ଓଡ଼ିଶାରୁ ବିଜେଡି ଯାଇଛି, ଆଉ ସବୁବେଳେ ଚାହୁଁଥିଲା ଗାଦି ଉପରେ ବସିବ, କଂଗ୍ରେସକୁ ମାଟିର ମିଶେଇବ, ଆଉ ନୂଆପଡ଼ାରେ କିଏ ଜିତିବ? ଡାଲି ମାଉସୀ, ମତେ ଲାଗୁଛି ବିଜେପି ହଉ କଂଗ୍ରେସ ହଉ, ଯିଏ ହେଲେ ବାଜି ମାରିବ ଆଉ ବିଜେଡି ଧୂଳି ଚାଟିବ। ଡାଲି ମାଉସୀ, ଏବେ ଆପଣ କଣ କରିବେ?
ନା, ସେ ବିଜେଡ଼ିରୁ କେହି ଜଣେ ଆପଣ ଦେଖୁନାହାନ୍ତି, ବିଜେଡ଼ି ଯୋଉ ଭଳିଆ ଠିଆ ହେଇଥିଲା 25 ବର୍ଷ ହେଲା, ସେଇଭଳିଆ ଠିଆ ହେଇଛି।
ଡାଲି ମାଉସୀ, ଆପଣ ଯୋଉଟା ଭାବୁଛନ୍ତି, ଓଡ଼ିଆ ଲୋକ ଆଉ ବୋକା ନାହାନ୍ତି, ଖାସ କରିକି ନୂଆପଡ଼ାବାସୀ, ସେମାନେ ବି ଆଉ ବୋକା ନାହାନ୍ତି। ସେମାନେ ଚାହୁଁଛନ୍ତି ଦିଲ୍ଲୀରେ ବିଜେପି ଅଛି ଆଉ ଓଡ଼ିଶାରେ ବିଜେପି ଅଛି, ଆଉ ଓଡ଼ିଶାରେ ନୂଆପଡ଼ାରେ ବିଜେପିକୁ ଭୋଟ ଦେଲେ ନୂଆପଡ଼ାବାସୀ କିଛି ଲାଭ ପାଇବେ। ବିଜେଡି ଯୋଉ ଟାଣି ଟୁଣି ରାମ୍ପି ଚାଞ୍ଚି ଯୋଉ ଖାଇଛି 25 ବର୍ଷ ହେଲାଣି, ଭୋଟ ଦେଲା ମାନେ ନୂଆପଡ଼ାରେ ନା ଉନ୍ନତ ହବ ନା ନୂଆପଡ଼ାବାସୀଙ୍କ ପାଇଁ କିଛି ଲାଭ ହବ। ଆଉ ବିଜେଡିର ଏଇଥର ଦମ୍ଭ ଭାଙ୍ଗିବ, ମୋଡ଼ି ମାଡ଼ି ହେଇକି ତଳେ ପଡ଼ିବ। ଏକଥା ମୁଁ କହୁନି ଡାଲି ମାଉସୀ, କଥାର ଅଛି ପା, ଗର୍ବ ଗଞ୍ଜନେ ନରହରି, ଗର୍ବ ନ ସନ୍ତି।
କାହାରି।
କିନ୍ତୁ କଂଗ୍ରେସ ଏପଟ ସେପଟ ହେଉଛି, ଖାଲି ବିଜେଡି ଚାରିପଟେ ଘୁରୁଛି।
ଡାଲି ମାଉସୀ, କଂଗ୍ରେସ ପାଖରେ କୌଣସି ବିକଳ୍ପ ନଥିଲା, ଆଉ 2024ରେ ବିଜେପି ତାକୁ ବିକଳ୍ପ ଦେଲା, ଆଉ ସେଥିପାଇଁ ଚକ୍କର ଲଗାଉଛି ବିଜେଡି ଚାରିପଟେ, ବିଜେପି ଚାରିପଟେ। ଆଉ କେତେବେଳେ ଓଡ଼ିଶା ଗାଦିରେ ବସିବ କେହି ବି ଜାଣିନାହାନ୍ତି। ଭୋଟର ମାନେ କେତେବେଳେ ବଦଳି ଯିବେ ଆଉ କଂଗ୍ରେସକୁ ଗାଦି ଉପରେ ବସେଇବେ, କିନ୍ତୁ ବିଜେଡି ଆଉ ଜିତିବ ନା। ଡାଲି ମାଉସୀ, ମତେ କାହିଁ ଲାଗୁନାହିଁ ଓଡ଼ିଶାରେ ଆଉ ବିଜେଡି ଆସିବ ରାମ୍ପିବ, ଚାଞ୍ଚିବ ଆଉ ଲୁଟିବା ପାଇଁ। ନା ଓଡ଼ିଶାବାସୀ ଆଉ ବୋକା ଅଛନ୍ତି, ନୂଆପଡ଼ାବାସୀ ବୋକା ଅଛନ୍ତି, ବୁଝିଗଲେଣି। ଏବେ ସୋସିଆଲ ମିଡ଼ିଆ ଯୁଗ, ଏମାନେ ଜାଣିଛନ୍ତି ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ସବୁ ବଦଳି ହେବା, ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ତେବେ ଯାଇକି ଆମ ଗାଁର ଉନ୍ନତ ହେବ, ଆମ ସହରର ଉନ୍ନତ ହେବ, ଆମ ରାଜ୍ୟର ଉନ୍ନତ ହେବ। ଗୋଟିଏ ଲୋକ ଗାଦିରେ ବସେଇଲେ ଆମ ସମସ୍ତଙ୍କର କ୍ଷତି ହେବ। ଆଉ ଯଦି ଭଲ କାମ କଲେ, ସୁନ୍ଦର କାମ କଲେ 10 ବର୍ଷ, ତାଠାରୁ ଗୋଟେ ଦିନ ଅଧିକା ନୁହେଁ। କିନ୍ତୁ ଆମ ଓଡ଼ିଶାରେ ଆଉ ବିଜେଡିକୁ ଦୀର୍ଘ 25 ବର୍ଷ ଗାଦିରେ ବସେଇକି ଆମ ଓଡ଼ିଶାଟାକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି ଏ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଶାବାସୀ। ଆଉ ସେ ଜିନିଷ ଦୋହରିବା ପାଇଁ କେହି ଚାହୁଁନାହାନ୍ତି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।